ଅନୁଗୁଳ ଜିଲ୍ଲା କଣିହାଁଖୋଲା କୋଇଲା ଖଣି ପ୍ରକଳ୍ପରେ ଜମି ହରାଇଥିବା ଜରଡ଼ା ଗ୍ରାମବାସୀଙ୍କ ପୁନଃଥଇଥାନ ପାଇଁ ପଥରମୁଣ୍ଡାଠାରେ ଆବଣ୍ଟନ ହେଉଥିବା ଜମିକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ ଅନେକ ପରିବାର ଜମି ପାଇ ଘର ନିର୍ମାଣ କରୁଥିବା ବେଳେ 12ରୁ ଅଧିକ ଅସବର୍ଣ୍ଣ ପରିବାର ଜମି ବଣ୍ଟନରେ ବଞ୍ଚିତ ରହିଛନ୍ତି। ସେମାନଙ୍କ ଅଭିଯୋଗ, ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ମନମାନି କରି ଜମି ବଣ୍ଟନରେ ଅନିୟମିତତା କରିବା ସହ ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବାର ସୂଚନା ମିଳିଛି। ଏମ୍ସିଏଲ୍ ପକ୍ଷରୁ କୁହାଯାଇଛି ଯେ ଜମି ଆବଣ୍ଟନ ସରକାରୀ ନିୟମାବଳୀ ଅନୁଯାୟୀ କରାଯାଇଛି। ଏପଟେ ଗୋଛାୟତ ସମ୍ପ୍ରଦାୟର କିଛି ବ୍ୟକ୍ତି ସେମାନଙ୍କ ନାମରେ ମିଥ୍ୟା ଅପପ୍ରଚାର କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଫଳରେ କାହାର ଅଭିଯୋଗ ସତ ଏବଂ କାହାର ମିଥ୍ୟା, ତାହା ଏବେ ତଦନ୍ତ ସାପେକ୍ଷ ହୋଇପଡ଼ିଛି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ପ୍ରଶାସନ ଶୀଘ୍ର ହସ୍ତକ୍ଷେପ କରି ନିରପେକ୍ଷ ତଦନ୍ତ ମାଧ୍ୟମରେ ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ବିବାଦ ଉଗ୍ର ରୂପ ନେଇପାରେ। ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଏହି ଘଟଣା କେଉଁ ଦିଗକୁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର।
ମୁଁ ସାର୍ କନ୍ଦର୍ପ ଗୋଛାୟତ, ଜରଡ଼ା ମୋ ଘର। ଆମେ ସବୁ ଗୋଛାୟତ ଦଳ ଏଠି ଅଛୁ ଆଜ୍ଞା। ଆମର ଯେତେବେଳେ ଏଇ ଯେଉଁ ପ୍ଲଟ୍ ବିଷୟରେ ହେଲା ଆଜ୍ଞା, ଆମେ ଜରଡ଼ା ବାସିନ୍ଦା ସବୁ ଜମିହରା ପ୍ରଜା। ଆମର ଜରଡ଼ା ଗାଁକୁ ଯେତେବେଳେ ପ୍ଲଟ୍ ଦିଆହେଲା ଆଜ୍ଞା, ଆମେ ଗାଁ ସାରା ସମସ୍ତେ ପ୍ଲଟ୍ ନେଲୁ। ସମସ୍ତେ ପ୍ଲଟ୍ ନେଲା ପରେ ଆମେ ଯେଉଁ ଗୋଛାୟତକୁ ଆଉ ଆମ ନାୟକ ଏମାନେ ଆଜ୍ଞା ଆମ ଏଇ ପ୍ଲଟ୍ଟାକୁ ଆଜ୍ଞା 3 ମାସ କାଳ ଲଗେଇଦେଲେ। ଆଉ ତାପରେ ଯାଇକି ଏମ୍ସିଏଲ୍ ସହିତ ସେ କହିଲେ ଯେ ଆମେ ହାଡ଼ି ଯେଉଁଠି ରହିବା ଆମେ ଆଜ୍ଞା ରହିବୁନି। ଆମ ନାୟକ ଦଳ କହିଲେ ଆଜ୍ଞା ଯେ ସେ ଏମ୍ସିଏଲ୍ ବାଲା କହିଲେ ଆଜ୍ଞା ଯେ ହାଡ଼ି ନାୟକ କିଛି ତ ଭେଦଭାବ ନାହିଁ, ଆଉ ତୁମକୁ ତ ପ୍ଲଟ୍ ଦେଉଛୁ ଆମେ, ତୁମ ଜାଗାରେ ତୁମେ ରହିବ, ସେ ତାଙ୍କ ଜାଗାରେ ରହିବେ ଆଜ୍ଞା। ରାସ୍ତା ମଝିରେ ଦିଆହେଉଛି। ଆଉ ଆମ ଏମ୍ସିଏଲ୍ ବାଲା କହିଲେ, ତାପରେ ସେମାନେ ବିରୋଧ କଲେ। ଥରକୁ ନା ଆଜ୍ଞା 3 ଥର ବିରୋଧ କଲେ। ଆମ ଗାଁ ସଭାପତି ଆଉ ଆମର ଯେଉଁ GM, MCL GM କଣିହାଁ ମାଇନ୍ସର, ଆଉ ଭବାନୀ ବାବୁ ଆଉ ଆମ ମାଳି ବାବୁ, ଏମାନେ ଆସିକି ଆଜ୍ଞା ସମସ୍ତେ ଡିସାଇଡ଼୍ କଲେ। ଆମେ ନାୟକ ଦଳ, ଆମ ଗୋଛାୟତ ଦଳ ଆସିକି ତିନି ଥର ଆଜ୍ଞା ଡିସାଇଡ଼୍ ହେଲା।
ତିନି ଥର ଡିସାଇଡ଼।
ଡିସାଇଡ଼୍ ହେଲା ପରେ ପ୍ଲଟ୍ ଆଜ୍ଞା ବଟା ହେଲା। ପ୍ଲଟ୍ ଯେତେବେଳେ ଭାଗ କରାହେଲା, ତାଙ୍କ ମନକୁ ପାଇଲା, ଆମ ମନକୁ ପାଇଲା ଆଜ୍ଞା, ପ୍ଲଟ୍ ସବୁ ଡିଭାଇଡ଼ ହେଲା। ଡିଭାଇଡ଼ ହେଲା ବେଲେ ରାସ୍ତାର ମଝିରେ ଗୋଟେ ନା ରାସ୍ତା, ତାଙ୍କର 24 ଘରକୁ 24ଟା ପ୍ଲଟ୍ ତାଙ୍କର ଆଡ଼୍ କରିଦିଆହେଲା, ମଝିରେ ରାସ୍ତାଟା ଦିଆହେଲା। ଆମର ଆଜ୍ଞା 54 ପ୍ଲଟ୍ ଆଡ଼୍ କରିଦିଆହେଲା। ଆମର ଦୁଇଟା ଅସୁବିଧା ଆଜ୍ଞା, ସେ ଆମକୁ କହୁଛନ୍ତି ଆମେ ଗୋଛାୟତ ହେଲୁ ଆଉ ସେମାନେ ହେଲେ ନାୟକ।
ଅସୁବିଧା କ'ଣ ହେଉଛି?
ସେ ଆମକୁ ନୀଚ ଭାବିକିରି କହୁଛି ଯେ ମାନେ ହାଡ଼ିକ ପାଖରେ ଆମେ ରହିବୁ, ସେ ଆମ ରହିବୁ ନାହିଁ, ଆମେ ସେ ଗାଈ ମାଂସ କାଟିବେ, ଗାଈ ମାଂସ ଖାଇବେ, ଆମ ଘରକୁ ଫିଙ୍ଗିବେ ହାଡ଼, ଆମେ ତାଙ୍କ ଘରେ ଯେଉଁ ତାଙ୍କ ହେଇ ଜାଗାରେ ରହିବୁ ଆଉ ହେଇ ରାସ୍ତାରେ ଯିବୁ, ଆମ ଝିଅ ବୋହୂ ତାଙ୍କ ଭାଷା କଥା ଶୁଣିବେନି, ଖରାପ ଭାଷାରେ ହାଡ଼ି ପାଣ ହାଡ଼ି ମାନେ କଥା ହେବେ, ଆମେ ତାଙ୍କ ଖରାପ ଭାଷା ଶୁଣିପାରିବୁନି।
ରହିବୁ ନାହିଁ, ଖରାପ ନଜରରେ ଦେଖିବେ,
ଖରାପ ନଜରରେ ଦେଖିବେ।
ଆମ ଆଜ୍ଞା ଏବେ ଚାହୁଁଛୁ ଆଜ୍ଞା, ଆମକୁ ଏମ୍ସିଏଲ୍ ଠିକ୍, ଆମର ଆମ ଏମ୍ସିଏଲ୍କୁ ଅଭିଯୋଗ ଆମର କିଛି ନାହିଁ କି ଆମ ଗାଁ ସହିତ ଆମର ଅଭିଯୋଗ କିଛି ନାହିଁ କି ଆମର କୌଣସି ଇଏରେ ଆଜ୍ଞା ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଗାଁ ଯାକ ସମସ୍ତେ ନେଇ ସାରିଛୁ ପ୍ଲଟ୍ ସାରେ ସେ।
ଆମର ଆଜ୍ଞା ଅଭିଯୋଗ।
ଆମକୁ MCL 3 ମାସ ହେଲାଣି, 6 ମାସ ହେଲାଣି ଜାଗା ଦେଲାଣି। ଜାଗା ମାନେ ସମସ୍ତେ ତ ଯେତେ ସବୁ ଆମ ଗାଁର ଲୋକ ସବୁ ଘର ଦ୍ୱାର କରିକି ସବୁ ରେଡ଼ି ହେଲେଣି। ଆମକୁ ଆମେ ଜାଗା ମାଗିବାରୁ ଆମକୁ କେହି ଜାଗା ଦେଉନାହାନ୍ତି। ଆମେ ଛୋଟ ଲୋକ ବୋଲି, ଗ୍ରାମବାସୀ ବୋଲି ଆମକୁ ସିଏ ୱାନ୍ ସାଇଡ଼୍ କରିକି ହେଭି ଲାଇନ୍କୁ ପଠାଇ ଦେଇଛନ୍ତି। ଆମେ କହିଲୁ ଯେ ଆମକୁ ବି ଉପଯୁକ୍ତ ଜାଗା ଦିଆଯାଉ। ସେ କହିଲେ ଯେ ଆମେ ବଡ଼ ଲୋକ ସବୁ ରହିସାରୁ, ତମ ଛୋଟ ଲୋକ ପାଇଁ ଆମେ ପରେ ଜାଗା ଦେବୁ।
MCL ଜାଗା, ସେ କହିଲେ କି ଆମେ ଜାଗା ପାଇସାରିଲା ପରେ ତୁମେ ଯାଇକି ଲାଷ୍ଟ ଜାଗା ପାଇବ। ସେ ଆମକୁ ଧମକ ଚମକ ଦେଲେ। ଆମେ ଯେଉଁଠି 3 ମାସ ହେଲା ନା ଜାଗା ରହିଛୁ, ସେ ଆମକୁ କିଛି ଦେଉନାହାନ୍ତି।
ଆପଣଙ୍କ ନାଁଟା କ'ଣ?
ପ୍ରତାପ ଗୋଛାୟତ।
କ'ଣ କହିବେ ଆପଣମାନେ, କ'ଣ ଅସୁବିଧା
ଆମ ଗୋଛାୟତ ଭାଇମାନଙ୍କର ଅଭିଯୋଗ ଅଛି, ସେ ନାୟକ ଭାଇମାନେ ଆମକୁ ନୀଚ ଆଖିରେ ଦେଖିକି ଆମ ନାଁରେ ସମସ୍ତ ସବୁ ଜାଗାରେ କଲେକ୍ଟର, ମିଡ଼ିଆ ଆଗରେ, ଥାନା ଆଗରେ ହାଡ଼ି ବୋଲି କହୁଛନ୍ତି, ହାଡ଼ି ବୋଲି କହୁଛନ୍ତି। ସେ ଆମ ସାଙ୍ଗରେ ବର୍ତ୍ତମାନ ବି ଆଗରୁ ଗାଁ ଭିତରେ ବାସିନ୍ଦା କରି ରହିଛନ୍ତି। ସେ ବର୍ତ୍ତମାନ ଆମ ସାଙ୍ଗରେ କହୁଛନ୍ତି ହାଡ଼ିକ ଆଗରେ ସାଥିରେ ଆମେ ରହିବୁ ନାହିଁ। କାରଣ ସେମାନେ କହୁଛନ୍ତି, କଲେକ୍ଟର ଆଗରେ କହୁଛନ୍ତି, ମିଡ଼ିଆ ଭାଇମାନଙ୍କ ଆଗରେ କହୁଛନ୍ତି, ଥାନା ଆଗରେ କହୁଛନ୍ତି, ସେମାନେ ଗୋଛାୟତ ଭାଇମାନେ ହାଡ଼ି ଭାଇମାନେ ସେମାନେ ମାଂସ ଖାଇ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମର ଆଜ୍ଞା କିଛି ଅଭିଯୋଗ ନାହିଁ। ସେମାନେ କାହିଁକି ଆମକୁ ହାଡ଼ି ବୋଲି ଶବ୍ଦ ଉଚ୍ଚାରଣ କଲେ କଲେକ୍ଟର, ମିଡ଼ିଆ ଭାଇଙ୍କ ଆଗରେ? ଆଉ ଜୟ ଭୀମ ଯେଉଁ ଭାଇ ଆସିଥିଲେ ଆମର, ଆମେ ତ ବି ଦଳିତ, ଆମେ ତ ବି ଦଳ ଆମ୍ବେଦକରଙ୍କର, ଆମେ ବି ଦଳିତ, ସେମାନେ ବି ଦଳିତ। ସେମାନେ ଆମକୁ କାହିଁକି ନୀଚ ଦୃଷ୍ଟିରେ ଦେଖିବେ? ଆମକୁ ହାଡ଼ି ଯେଉଁ ଶବ୍ଦଟି ବାହାର କରିକି ସବୁଆଡ଼େ କହିଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ନାଇଁ।
ଆମେ ମିଡ଼ିଆ ଭାଇମାନଙ୍କଠୁ ଯାହା ଯେଉଁ ନ୍ୟୁଜ୍ରେ ଦେଖିଲୁ, ଆମେ ସେଥିପାଇଁ ବୋଲି ଅଭିଯୋଗ କରୁଛୁ।